ପ୍ରିୟପ୍ରୀତମ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ଦିନ ଧରି ମୁମ୍ବାଇରେ ରହିବେ ନବୀନ ଏବଂ କେବେ ଫେରିବେ, ଏ ନେଇ କିଛି ତଥ୍ୟ ମିଳିପାରୁଛି ଆପଣଙ୍କୁ?
ନିହାତି ଭାବେ ଦେଖନ୍ତୁ, ଯିଏ ବି ସ୍ୱାସ୍ଥ୍ୟ ପରାମର୍ଶଦାତା ଅଛନ୍ତି ନବୀନ ପଟ୍ଟନାୟକ, ଡକ୍ଟର ରମାକାନ୍ତ ପଣ୍ଡା, ସେ ଅତି ଭଲ ଡାକ୍ତର ଜଣେ, ସ୍ୱାସ୍ଥ୍ୟ ପରାମର୍ଶ ସବୁବେଳେ ଭଲ ଦିଅନ୍ତି। ଆଉ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଲୋକଙ୍କର ବା ଜନସେବା ଜାରି ରଖିବାରେ ତାଙ୍କ ସୁସ୍ଥ ଦେହର ସବୁଠାରୁ ବଡ଼ ଗୋଟେ କାରଣ ରହିଛି। ଆଉ ତା ଦେହରେ ହିଁ ଡକ୍ଟର ରମାକାନ୍ତ ପଣ୍ଡାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଯେହେତୁ ରମାକାନ୍ତ ପଣ୍ଡା କୋକିଳାବେନ ହସ୍ପିଟାଲ ପରି ଗୋଟେ ବଡ଼ ହସ୍ପିଟାଲରେ କୋଅର୍ଡିନେଟ୍ କରୁଛନ୍ତି, ତାହା ନିଶ୍ଚିତ ଭାବେ ଆମେ କହିବା ଯେଉଁ ପ୍ରୋସିଜିଅର ଦେଇ, ଯେଉଁ ମ୍ୟାନୁଆଲ ଥେରାପି ବା ଏକ୍ସରସାଇଜ ଦେଇ ନବୀନ ପଟ୍ଟନାୟକ ଯିବେ 22 ତାରିଖ ଦିନ, ତାହା ନିଶ୍ଚିତ ଭାବେ ଯେଉଁ ସର୍ଭିକାଲ ଆର୍ଥ୍ରାଇଟିସ୍ କଥା କୁହାଯାଉଛି, ତାହା ତାଙ୍କୁ ପୂର୍ଣ୍ଣ ଆରୋଗ୍ୟ ଦେବ ଆଉ ସେ ପୁଣି ଥରେ ଓଡ଼ିଶା ଫେରି ଜନସେବା ଜାରି ରଖିବେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ମୁମ୍ବାଇ ଯିବେ ଚିକିତ୍ସା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆସନ୍ତା 22ରେ ସେ ମୁମ୍ବାଇ ଗସ୍ତ କରୁଛନ୍ତି। ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ସେଠି ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ରାଜ୍ୟବାସୀଙ୍କ ଶୁଭେଚ୍ଛାରୁ ମୁଁ ଶୀଘ୍ର ଫେରିବି, ସୁସ୍ଥ ହୋଇ ଫେରିବା ପରେ ସେବା ପୁଣି ଥରେ ଜାରି ରଖିବି, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ କହିଛନ୍ତି। କିନ୍ତୁ ଯାହା ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଚିକିତ୍ସା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯାଉଛନ୍ତି। ଆସନ୍ତା 22 ତାରିଖରୁ ମୁମ୍ବାଇ ଯାଉଛନ୍ତି। ତାଙ୍କର ସେଠି ଚିକିତ୍ସା ହେବ, ସର୍ଭିକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ହେବ। ତାଙ୍କର ବ୍ୟକ୍ତିଗତ ଯିଏ ଚିକିତ୍ସକ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏ ଚିକିତ୍ସା ଜାରି ରହିବ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ରାଜ୍ୟବାସୀଙ୍କ ଶୁଭେଚ୍ଛାରୁ ଶୀଘ୍ର ଫେରି ଆସିବି, ସୁସ୍ଥ ହେବା ପରେ ପୁଣି ଥରେ ଇଏ ଜନସେବା ଜାରି ରଖିବି, ଇଏ କଥା ନବୀନ ପଟ୍ଟନାୟକ କହିଛନ୍ତି। ପ୍ରିୟ ପ୍ରୀତମ ଲଗାତାର ଭାବରେ ଏ ସମ୍ପର୍କରେ ଟିକେ ଟିକେ ତଥ୍ୟ ଦେଉଛନ୍ତି। ପ୍ରିୟ ପ୍ରୀତମ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯେଉଁ ସର୍ଭିକାଲ ଆର୍ଥ୍ରାଇଟିସ୍ର କଥା କୁହାଯାଉଛି, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଇଏ କେଉଁ ସ୍ଥିତିରେ ରହିଛି? ଯଦିଓ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ସେ ଅଛନ୍ତି, କିନ୍ତୁ ସର୍ଜରୀର ଆବଶ୍ୟକତା ପଡ଼ିପାରେ କି? ଏଭଳି କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ସ୍ପଷ୍ଟତଃ ନବୀନ ପଟ୍ଟନାୟକ କରିଛନ୍ତି ବିଭିନ୍ନ ପ୍ରୋସିଜିଅର ଦେଇ ଯିବେ, ହୁଏତ ଯେଉଁ ମ୍ୟାନୁଆଲ ଥେରାପି ଆମେ କହିପାରିବା, କାରଣ କେଉଁଠି ବି ସର୍ଜରୀ ମେନସନ୍ କରାଯାଏନି। ଆଉ ମୋଷ୍ଟ ଅଫ୍ the କେସେସ୍ରେ ସର୍ଭିକାଲ ଆର୍ଥ୍ରାଇଟିସ୍ରେ ଏତେ ସର୍ଜରୀ ଆବଶ୍ୟକତା ପଡ଼େ ନାହିଁ। ଯେଉଁ ମ୍ୟାନୁଆଲ ଥେରାପି ରହିଛି, ଫିଜିଓଥେରାପି ରହିଛି, ପ୍ରଥମେ ଏକ୍ସରେ କରାଯାଇ କେତେ ଡିପ୍ ଯେଉଁ ସ୍ପାଇନାଲ ଡିସ୍କ ଗୁଡ଼ାକ କେତେ ଡିଜେନେରେଟ୍ ହେଇଛି ତାକୁ ଦେଖାଯାଏ। ସେଇ ଅନୁସାରେ ଯେଉଁ ମ୍ୟାନୁଆଲ ଥେରାପି ବା ଏକ୍ସରସାଇଜ ଦିଆଯାଏ, ଫିଜିଓଥେରାପି ଦିଆଯାଏ, ତାକୁ ଦେଖାଯାଏ, ଜଣାପଡ଼େ ଯେ କେତେ ସେ ଯେଉଁ ଡିସ୍କ ଗୁଡ଼ାକ ଡିଜେନେରେଟ୍ ହେଇଛି ତାକୁ ପୁଣି ଜେନେରେଟ୍ କରାଯିବ। ତେଣୁ ଯେଉଁ ପ୍ରୋସିଜିଅର ସେ କହିଛନ୍ତି, ଆମେ ଆଶା କରିବା ସେ ପ୍ରୋସିଜିଅର ଗୁଡ଼ିକରେ ଫିଜିକାଲ ଫିଜିଓଥେରାପି ଥାଇପାରେ, ଏକ୍ସରସାଇଜ ଥାଇପାରେ, ମ୍ୟାନୁଆଲ ଥେରାପି ରହିଥାଏ, ଯେଉଁଟାକି ବେକର ମୁଭମେଣ୍ଟ ଆଉ ପେନ୍କୁ କମ୍ କରିପାରିବ। କାରଣ ଯେତେବେଳେ ହାଡ଼ରୁ ହାଡ଼ ଯେତେବେଳେ ଜଏଣ୍ଟ ହୋଇଯାଏ ବୟସାଧିକ କାରଣ, ଅନେକ ସମୟରେ ଆମେ ଦେଖିଛୁ ଯେ କିଛି ଲୋକଙ୍କର ଯେଉଁ ଅଣ୍ଟାର ହାଡ଼ ବି ପେନ୍ ଦିଏ ଶୀତ ଦିନ ଆସିଲେ, ଏଥିପାଇଁ ଯେ ଯେଉଁ ତାର ଗୋଟେ ଲିକ୍ୱିଡ଼ ଥାଏ, ଗୋଟେ ସେରମ୍ ଭଳି, ସେଇଟା ସରି ଆସେ। କିନ୍ତୁ ତା ଦେହରେ ବି ଫିଜିକାଲ ଏକ୍ସରସାଇଜ ରହିଲେ ହେବ। ଆଉ ଯେହେତୁ ନବୀନ ପଟ୍ଟନାୟକ ଆପଣ ଦେଖୁଛନ୍ତି ଗୋଟେ ଟଲ୍ ଫିଗର, ହାଇଟ୍ ବି ବହୁତ ଉଞ୍ଚା ରହିଛି, ଆଉ ସେଇଥିପାଇଁ ତାର ଯେତେବେଳେ ବଡିର ପେନ୍ ଆମେ କହିବା, ଏତେ ବର୍ଷ ଜନସେବା ଜାରି ରଖିଛନ୍ତି ନିରନ୍ତର ଭାବେ, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପେନ୍ ଦେବା। ଆଉ ଏଇଟା ବୟସ ଯୋଗୁଁ କୁହାଯାଉଛି, ଅର୍ଥାତ୍ ସେ ଯେଉଁ ରିବ୍ର ରହିଛି, ଆପଣ ଆମେ କହିପାରିବା ସର୍ଭିକାଲ ଆର୍ଥ୍ରାଇଟିସ୍ ମାନେ ବେକ ପାଖରେ ତା ଯେଉଁ ଡିଜେନେରେଟ୍ ହେଇଛି ସ୍ପାଇନାଲ ଡିସ୍କ ଗୁଡ଼ିକ, ତା ପୁଣି ଏକ୍ସରସାଇଜ ମାଧ୍ୟମରେ ବା ଯେଉଁ ଫିଜିକାଲ ପ୍ରୋସିଜର ସେ ତାଙ୍କୁ କୁହାଯାଉଛି, ଯେଉଁଟା ସେ କଣ୍ଟିନ୍ୟୁ ରଖିବେ, ତ ଫିଜିକାଲ ପ୍ରୋସିଜର। ଆଉ ରମାକାନ୍ତ ପଣ୍ଡାଙ୍କ ପରି ଜଣେ ବରିଷ୍ଠ ଆଉ ଦକ୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଙ୍କ ସହିତ ରହିଛନ୍ତି। ନିହାତି ଭାବେ ଏଥିରେ ଆମେ ଆଶା କରିବା କୌଣସି ପ୍ରକାର ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। କିନ୍ତୁ ଯେଉଁ କଥା ସେ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଶୀଘ୍ର ମୁଁ ସୁସ୍ଥ ହୋଇ ଫେରି ଆସିବି, ପୁଣି ଥରେ ସେବା ଜାରି ରଖିବି। ଆସନ୍ତା 22 ତାରିଖରୁ ଯେତେବେଳେ ମୁମ୍ବାଇ ଗସ୍ତ କରୁଛନ୍ତି ଚିକିତ୍ସା ପାଇଁ, ନିଶ୍ଚିତ ଭାବରେ ସେ ଶୀଘ୍ର ଶୀଘ୍ର ସୁସ୍ଥ ହୋଇ ଫେରି ଆସିବେ, ଏ ଆଶା ରାଜ୍ୟବାସୀ ରଖିଛନ୍ତି, ଭଗବାନଙ୍କ ନିକଟରେ କାମନା ମଧ୍ୟ କରୁଛନ୍ତି।